ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଖାରୁ ଫୁଲର ଏକଦମ ଟେଷ୍ଟି ନୂଆ ପ୍ରକାରର ରୋଷେଇ କରି ଦେଖେଇବି। ଆଗରୁ ଏଇ ରୋଷେଇ କେବେ ବି ଜାଣିନଥିବେ। କଖାରୁ ଫୁଲର ବହୁତ ସାରା ରୋଷେଇ ଖାଇଥିବେ, କେବେ କଖାରୁ ଫୁଲରେ ଅଣ୍ଡା ଦେଇ ରୋଷେଇ କରିଛନ୍ତି? ଏହା ତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ, ଟିଫିନ୍ ବକ୍ସରେ ବି ନେଇପାରିବେ, ଗରମ ଭାତ ପଖାଳ ଭାତ ସହିତ ସାଇଡ଼୍ ଡିଶ୍ ଭାବେ ବି ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ ସେୟାର କରିନେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ସହଜ ସୁଆଦିଆ ରୋଷେଇ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। କଖାରୁ ଫୁଲ ଆମଲେଟ୍ ପାଇଁ ଏବେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ଏଇଠି ଗୋଟେ ବିଡ଼ା କଖାରୁ ଫୁଲ ନେଇଛି, ଗୋଟେ ସିଝା ଆଳୁ, ଗୋଟେ ପିଆଜ, ଗୋଟେ ଟମାଟୋ, 4ଟା କଞ୍ଚା ଲଙ୍କା ନେଇଛି ଆଉ 2ଟା ଅଣ୍ଡା ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ଏଇଠି ମୁଁ କଖାରୁ ଫୁଲକୁ ବାଛି ନେଇଛି, ବାଛିକି ଧୋଇ ନେଇଛି। ଟମାଟୋକୁ ଛୋଟ ସାଇଜ୍ର କାଟି ନେଇଛି, ଲଙ୍କାକୁ ବି ଛୋଟ ସାଇଜ୍ କାଟି ନେଇଛି। ଦେଖନ୍ତୁ, ଏଇଠି ସିଝା ଆଳୁକୁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏଇଠି ଧନିଆ ପତ୍ର, ପିଆଜକୁ ବି କାଟି ନେଇଛି। ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଆମେ କଖାରୁ ଫୁଲ, ପିଆଜ, ଧନିଆ ପତ୍ର, ସିଝା ଆଳୁ, କଞ୍ଚା ଲଙ୍କା, ଟମାଟୋକୁ ମଧ୍ୟ ଦେଇଦେବା। ଏଇଠି ମୁଁ ଆଳୁକୁ ଛୋଟ ସାଇଜ୍ର କାଟିକି ନେଇଛି। ଆଳୁକୁ ଆପଣମାନେ ଚାହିଁଲେ ଗ୍ରେଟ୍ କରିକି ବି ନେଇପାରିବେ। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ଅଦା ରସୁଣର ପେଷ୍ଟ ହାଫ୍ ଚାମଚ ନେଉଛି। ଏବେ ଆମେ ଅଣ୍ଡାକୁ ଫଟେଇ ନେବା। କମ୍ ସମୟରେ ଟେଷ୍ଟି ରୋଷେଇ ଖାଇବାକୁ ଚାହୁଁଥିଲେ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଅଣ୍ଡାକୁ ଫଟେଇ ନେଲି। ଅଣ୍ଡା ଫଟେଇ ସାରିଲା ପରେ ସବୁ ସାମଗ୍ରୀକୁ ଆମେ ଭଲସେ ଏବେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ଗୋଳେଇ ନେଲି। ଏବେ ଆମେ କଖାରୁ ଫୁଲ ଅଣ୍ଡା ଆମଲେଟ୍ କରିବା ପାଇଁ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ତେଲ ଦେଇଦେବା। ଦେଖନ୍ତୁ, ଆପଣମାନେ ଚାହିଁଲେ ଏହିପରି ଛୋଟ ଛୋଟ ସାଇଜ୍ର ଆମଲେଟ୍ କରିପାରିବେ, ବଡ଼ ସାଇଜ୍ର ବି କରିପାରିବେ। ଏଇଠି ମୁଁ ଛୋଟ ପିଲାଙ୍କ ପାଇଁ ଛୋଟ ଛୋଟ ସାଇଜ୍ର ଆମଲେଟ୍ କରୁଛି, ଦେଖିବା ପାଇଁ ସୁନ୍ଦର ଲାଗିବ। ଅଣ୍ଡାର ବ୍ୟାଟର ଦେଇସାରିଲା ପରେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଏବେ ତ 3 ମିନିଟ୍ ହେଇଯାଇଛି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ପୁଣି ଏପଟ ସାଇଡ଼୍ ଓଲଟେଇ ସାରିଲା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, 2 ମିନିଟ୍ ପରେ ଏପଟ ସାଇଡ଼୍ ବି ଆମର ହେଇଗଲାଣି। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଘରେ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। ଏବେ ଆମେ ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେଇଦେବା। ଏବେ ମୁଁ ସବୁତକ ବ୍ୟାଟରକୁ ଦେଇଦେଉଛି। ଦେଖନ୍ତୁ, ଏଇଠି ଆମେ ଗୋଟେ ବଡ଼ ଆମଲେଟ୍ କରିବା, ସେଥିପାଇଁ ଅଣ୍ଡାର ସବୁ ବ୍ୟାଟରକୁ ଏଇଠି ମୁଁ ଦେଇଦେଲି। ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏଥିରେ ତ ସିଝା ଆଳୁ ପଡ଼ିଛି, କଖାରୁ ଫୁଲ ବି ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ, ସେଥିପାଇଁ ଏ ଆମଲେଟ୍ କରିବା ପାଇଁ ବେଶୀ ସମୟ ଲାଗିନଥାଏ। ବହୁତ କମ୍ ସମୟରେ ଟେଷ୍ଟି ଆମଲେଟ୍ ଆମର ତିଆରି ହେଇଯିବ। ଏବେ ଆମେ ଏପଟ ସାଇଡ଼୍ ଓଲଟେଇଲା ପରେ ଅଳ୍ପ ଟିକେ ତେଲ ଦେଇଦେବା। ପୁଣି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏପଟ ସାଇଡ଼୍କି ରଖିନେବା। ଦେଖନ୍ତୁ, ଆମର ଉଭୟ ସାଇଡ଼୍ ଅଣ୍ଡା ଆମଲେଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖିଲେ ତ କେତେ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି କଖାରୁ ଫୁଲ ଅଣ୍ଡା ଆମଲେଟ୍। ଯଦି ଆପଣମାନଙ୍କୁ ଏ କଖାରୁ ଫୁଲ ଅଣ୍ଡା ଆମଲେଟ୍ ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।